କମନୱେଲ୍ଥ ଟେବୁଲ ଟେନିସ୍ ପ୍ରତିଯୋଗିତା ଲାଗି ପ୍ରସ୍ତୁତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ ପୁରା ଷ୍ଟାଡିୟମର ନବୀକରଣ କରାଯାଇଛି। ଷ୍ଟାଡିୟମ ଓ ଦର୍ଶକ ଗ୍ୟାଲେରୀକୁ ନୂଆ କରି ରଙ୍ଗ ଦିଆଯିବା ସହିତ ପୋଷ୍ଟର, ବ୍ୟାନର ଓ ପ୍ରତିଯୋଗୀ ରାଷ୍ଟ୍ରଙ୍କ ଜାତୀୟ ପତାକାରେ ଷ୍ଟାଡିୟମକୁ ସଜାଯାଇଛି। ସେହିପରି ଷ୍ଟାଡିୟମ ସଂଲଗ୍ନ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ଏହାକୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଉପଯୋଗୀ କରିବା ପାଇଁ ପ୍ରୟାସ ହୋଇଛି। ପ୍ରାୟ 5000 ଦର୍ଶକ ଷ୍ଟାଡିୟମରେ ବସି ଖେଳ ଉପଭୋଗ କରିପାରିବେ। ଟିକେଟ୍ର ମୂଲ୍ୟ 50 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରହିଛି। ଖେଳାଳିଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ସଜାଗ ରହିଛି। ବିଭିନ୍ନ ଦେଶର ଖେଳାଳି କଟକରେ ପହଞ୍ଚି ଅଭ୍ୟାସ କରିଛନ୍ତି।
ତ ଟୋଟାଲ ପିଲାଙ୍କର ମାର୍ଚ୍ଚ ପାଷ୍ଟ ହେବ ଏବଂ ତାପରେ ଯେହେତୁ ସିଡ୍ୟୁଲ୍ ଟିକେ ଟାଇଟ୍ ହେଇଗଲାଣି, ତେଣୁ ଇମିଡ଼ିଏଟଲି ଆମେ ମ୍ୟାଚ୍ ଆରମ୍ଭ। ତା ପାଇଁ ବ୍ୟବସ୍ଥା କରାଯାଇଛି। ସ୍କୁଲ ପିଲାମାନଙ୍କୁ ବି ଆମେ ଫ୍ରି ଟିକେଟ୍, ଆମ ପ୍ଲେୟାରମାନଙ୍କୁ ଫ୍ରି ଟିକେଟ୍ ଦେବା ବ୍ୟବସ୍ଥା କରାଯାଇଛି। କଲେକ୍ଟର ମହୋଦୟ ତାଙ୍କର ଦାୟିତ୍ୱ ନେଇଛନ୍ତି ଏବଂ ପୁରା ସମସ୍ତ କଟକ ଟାଉନର ଯେତେକ ସ୍କୁଲ କଲେଜ ପିଲା କେମିତି ଦେଖିବାର ସୁଯୋଗ ପାଇବେ, ତା ପାଇଁ ଚେଷ୍ଟା।
ଦୁଇ ସିଫ୍ଟରେ ଆମର ଲୋକର ଡିପ୍ଲୟମେଣ୍ଟ କରିଛୁ। ଟ୍ରାଫିକ୍ ପାଇଁ ବି ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଆମର, ସେମାନଙ୍କୁ ବି ଦୁଇ ସିଫ୍ଟରେ ଡିପ୍ଲୟମେଣ୍ଟ ଅଛି। ଆଉ ପାର୍କିଂ ଆମେ ଯେଉଁ କରିଛୁ, ପାର୍କିଂ ଆମେ କରିଛୁ ଆନନ୍ଦ ଭବନ ସାମ୍ନାରେ ଗୋଟେ ଖ୍ରୀଷ୍ଟିଆନ ପଡ଼ିଆରେ, ଆଉ ଗୋଟେ ଆମର ଯେଉଁ ଅପର ବାଲିଯାତ୍ରା ଗ୍ରାଉଣ୍ଡ ଅଛି, ସେଠି ପାର୍କିଂ କରିଛୁ।
କାଲିଠାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ 17 ଓ 18 ତାରିଖରେ ପୁରୁଷ ଓ ମହିଳା ଟିମ୍ ଇଭେଣ୍ଟ ଅନୁଷ୍ଠିତ ହେବ। 19ରୁ 22 ଯାଏ ଉଭୟ ବର୍ଗର ସିଙ୍ଗଲ୍ସ, ଡବଲ୍ସ ଓ ମିକ୍ସ ଡବଲ ମ୍ୟାଚ୍ ଖେଳାଯିବ। ଭାରତୀୟ ଟିମ୍ ଘରୋଇ ପରିବେଶରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରହିଛି। 2018 ଗୋଲ୍ଡକୋଷ୍ଟ କମନୱେଲ୍ଥ ଗେମ୍ସରେ ଭାରତକୁ ମୋଟ ତିନିଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଦୁଇଟି ବ୍ରୋଞ୍ଜ ପଦକ ମିଳିଥିଲା। ଉଭୟ ପୁରୁଷ ଓ ମହିଳା ଇଭେଣ୍ଟରେ ଭାରତ ସ୍ୱର୍ଣ୍ଣ ଜିତିଥିବା ବେଳେ ପୁରୁଷ ଓ ମହିଳା ଡବଲ୍ସରେ ରୌପ୍ୟ ପଦକ ହାସଲ କରିଥିଲା। ସେହିପରି ମହିଳା ସିଙ୍ଗଲ୍ସରେ ମନିକା ବାତ୍ରା ସ୍ୱର୍ଣ୍ଣ ଜିତି ଦେଶର ଗୌରବ ବଢ଼ାଇଥିଲେ। ଏଥର ବି ମନିକା ବାତ୍ରାଙ୍କଠୁ ପଦକ ଆଶା ରଖିଛି ଭାରତ। ଶରତ କମଲ, ଜି ସତ୍ୟନ ମଧ୍ୟ ପଦକ ଜିତିବାର ଆଶା ରହିଛି।
मेन में देखेंगे तो टीम इंग्लैंड का टीम काफ़ी तगड़ा है, उनका काफ़ी स्ट्रांग टीम है और तीनों अच्छे प्लेयर्स आ रहे हैं। फिर विमेन में तो सिंगापुर है हमेशा उनका। उसके बाद वह मतलब अच्छे टीम्स आए हैं, जैसे ऑस्ट्रेलिया आया है, नाइजीरिया आया है, इन सब से भी अच्छे मुकाबले हो।
मैं ऐसे पहले नहीं बोल सकती, सभी अच्छा खेल रहे हैं, सारी टीम्स अच्छा खेल रही हैं, तो हमें मैच बाय मैच जाना है और फाइनल्स का सीधा नहीं पहुंच सोचना। तो हम अगर मैच बाय मैच जाएंगे तो हम अच्छा खेलेंगे।
ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତ ଏଯାଏଁ ଆଠଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏଥର ଭାରତୀୟ ପୁରୁଷ ଦଳ ପାଇଁ ଇଂଲଣ୍ଡ ଚ୍ୟାଲେଞ୍ଜ ହେବାକୁ ଯାଉଥିବା ବେଳେ ମହିଳା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସିଙ୍ଗାପୁର। ଚାମ୍ପିଅନସିପ୍ରେ ଆୟୋଜକ ଭାରତ ସମେତ Singapore, Malaysia, Bangladesh, Sri Lanka, England, Wales, Scotland, South Africa, Australia, Cyprus ଏବଂ ନାଇଜେରିଆ ଭଳି 12ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଆସନ୍ତାକାଲି ରାଜ୍ୟପାଳ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବେ। କଟକରୁ ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।